Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 9ଟା ହେଇଯାଇଛି। ଡ୍ୟୁଟିକୁ ପଳେଇ ଯାଇଛି ନା, ଆଉ ମୁଁ ଠାକୁର ପୂଜା ସାରି ଦେଇଛି। ଦେଖନ୍ତୁ, ସକାଳୁ ଠାରୁ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ବାହାର ପୋଛାପୋଛି କରିକି ରଖିଛି, ତଥାପି ବି ବର୍ଷା ହେଉଛି, ପୁଣି ଛାଡ଼ୁଛି। ଆଉ ପବନ ପୁରା ଜୋରେ ହେଉଛି, ପାଇଁ ବାହାରେ ଟିକେ ବସିଥିଲି, ଭଲ ପବନ ଲାଗୁଛି। ଆଉ ମାନେ ଗୋଟେ କଥା ହେଉଛି, ମାନେ ବାହାରେ ଘର ଭିତରେ ଯେତେ ଫ୍ୟାନ୍ କୁଲର୍ ଲାଗିଥାଉ ନା କାହିଁକି, କିନ୍ତୁ ବାହାର ପବନଟା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଠାକୁର ପୂଜା ବି କରିଦେଇଛି, ଜଳଖିଆ ବି ଖାଇସାରିଛି। ଏବେ କ'ଣ କରିବା ନା, ଟିକେ ମୋତେ ମୋ ଦେହଟା ଟିକେ ଖରାପ ଅଛି, ଥଣ୍ଡା ରହୁଛି, ଟିକେ ନିଦ ଜୋର ଲାଗୁଛି, ଟିକେ ରେଷ୍ଟ ନେଇଯିବା, ଉଠି କଥା ହେବା।
କ'ଣ କରୁଛ?
ଚୁନା ଗୋଳେଇକି ରଖୁଛି।
କ'ଣ ହବ?
ରାତିରେ ପିଠା।
ଆଁ?
ପିଠା ହବ।
କି ପିଠା ରାତିରେ ହବ?
ଚକୁଳି ପିଠା।
ଟୋକେଇ ପିଠା। କାଇଁ, ଚକୁଳି ଦେଖିଆନି କାଇଁ ଟିକେ। ଚକୁଳି କୋଉଥିରେ ହୁଏ କୁହନି ଟିକେ ଦେଖିଆ।
କୋଉଥିରେ ମାନେ?
ମାନେ କୋଉଥିରେ ମାନେ ଚକୁଳି ପିଠା ତାକୁ କୁହନ୍ତି?
ଅରୁଆ ଚାଉଳ ବିରି।
କାଇଁ ଦେଖ ନା ଟିକେ, ମାନେ କେମିତି ଘାଣ୍ଟୁଛ। ଆଉ ସେଦିନ ନେଇକିରି ଯେଉଁ ମେସିନ୍ରେ କୁଟିକି ଯେଉଁ ଆଣିଲ। ହଁ, ତାହେଲେ କାମ ଚଲେଇଛ। ଏବେ ତ ହବନି। ଏବେ କ'ଣ କରୁଛ ସକାଳୁ ସକାଳୁ?
ହଁ।
ଏବେ ଏତେ ବେଣୁଷ କ'ଣ କରୁଛ? ଏ ତ ଯାଇ ରାତିକିରି ଖାଇବ ନା କ'ଣ?
ଆଉ ରାତି ଫୁଲିବ ନା, ଏ ସିନା ମାନେ ପାଣିରେ ପଡ଼ିକି ରହିଲେ।
ତମେ କାଲିଠୁ ତାକୁ ପକେଇକି ରଖିବା କଥା।
ଆଉ ଇଏ ବା ଇଏ କୁଟା ହେଇଛି ନା ମେସିନ୍ର, ଇଏ ଫେଣ ଫେଣ ଭଳିଆ ହେଇଯିବ, ଆମ୍ବିଳିଆ ଗନ୍ଧେଇବ। ଏବେ ପାଣିରେ ପକେଇ ରଖିଲେ ମୁଁ ମୋର ଯେତେବେଳେ ଖାଇବି ସାଙ୍ଗେ।
ତାକୁ ଏତେ ପାଣି କ'ଣ ଦେଲେଣି?
ପାଣି ନୁହଁ, ଏ ଦେଖୁନ।
ତୁମେ ଯଦି ନ ଜାଣିଛ ମୋତେ ପଚାର ହେଲା। ମୁଁ ମୁଁ ଆଗରୁ ଦୋସା ଦୋକାନରେ ଥିନି।
ଇଏ ଆହୁରି ଫୁଲିବ ନା। ଇଏ ଆହୁରି ଫୁଲିକି ହେଇଯିବ।
ହଉ, ତ ରଖ।
ଦୋସା ଦୋକାନ?
ଦୋସା ଦୋକାନରେ ଆମେ ବନାଏ, ଦିନକୁ ଦିନ ସାରା ଗୋଟିଏ ବନାଏ ହେଲା। ସେତିକି ବି ଉଠେ ନା, ସେ ପୁରା ଛିଣ୍ଡି ଛଞ୍ଚର ହେଇଯାଏ।
ଆଜି ବା ତମେ ମତେ କହିଲ, ମୁଁ ଉଠେଇନି, ସେଇପାଇଁ ମୁଁ ପକେଇଛି ଅଧିକା କରି।
ଓହୋ, ମୁଁ କହିଦେଇଛି, ପାଟିରୁ ବାହାରି ପଡ଼ିଛି ତ।
ପାଟିରୁ ବାହାରିଛି, ତମେ କହିଛ ମୁଁ ଉଠେଇନି।
ଓହୋ, ଭୁଲ ତ କରିଦେଇଛି, ଛାଡ଼, ଭୁଲଟା ମୋର ତ।
କାରଣ ମୁଁ ଟିକେ ଅଧିକା ପକେଇଛି, କାରଣ ସେଥିରେ ଟିକେ ମୁଁ ଅଧା ଭୋକ ମୋର ମାନେ ଅଧାରେ ରହିଯାଇଥିଲା। ମୁଁ
ସେଦିନ ପୁରା ଚିନି ଛତ୍ର କରିକି ଯୋଉ ଅବସ୍ଥା ହେଇଥିଲା।
ଅବସ୍ଥା ହେଇଥିଲା, ଭଲ ହେଇନଥିଲା। ମୁଁ ମାନୁଛି, ମୁଁ ତ ଶିଖିନି। ଯେମିତି ନାଇଁ ସେମିତି କରିକି ଆମେ ଖାଇ ଦେଇଥିଲୁ। ମୁଁ ଖାଇ ଦେଇଥିଲି, ମାନେ ଅଧା ପେଟ ମୋର କଣ କଣ ରାତିରେ ମରି ମରି ଶୋଇଥିଲି। ତାପରେ ଆଜି ତମେ ବା କହିଛ ତମେ କରିବ ବୋଲିକି, ମୁଁ ଯାଇ ଖୁସି ହେଇକି ମୁଁ ଆଜି ଟିକେ ପେଟ ଭରି ଖାଇବି, ଏବେ ଆଜି ଟିକେ ଅଧିକା ପକେଇ ଦେଇଛି।
ଓହୋ। ଆଉ ଗୋଟେ କଥା ସମସ୍ତେ ଶୁଣିଲେ ହସିବେ, ମୁଁ ସେନା କହୁନଥିଲି। ମାନେ ଆମ ପେଣ୍ଟର ଗୋଟେ ଏମିତି ବୁଦ୍ଧି, ମାନେ ସେଦିନ ଯୋଉ ଆମ ରୁମକୁ ଯୋଉ ସେବକ ନା କ'ଣ ତା ନା ସେବକ ନାଇଁ, ସେବକ ଯୋଉ ଆସେ, ମାନେ ସିଏ ସେଦିନ ଅଣ୍ଡା ନେଇକିରି ଆସିଲା କିଣିକି ପାଇଁ, ଗୋଟେ ଟ୍ରେ ପୁରା ନେଇକିରି ଆଇଲା। ଟ୍ରେ ଆଣିଥିଲା ନା ସିଏ? ସେ ଗୋଟେ ଟ୍ରେ ନେଇକିରି ଆଇଲା। ଆମର ଶ୍ରାବଣ ମାସରେ କିଏ ଖାଆନ୍ତିନି, ଆମ ଘରେ ବି କେହି ଖାଆନ୍ତିନି, ଆମେ ଟୋଟାଲ୍ କେହି ଖାଆନୁ, ଆମର ଖାଆନ୍ତିନି। ସିଏ କ'ଣ କଲା, ମାନେ ଯେମିତି କହନ୍ତିନି ନା ମାଗଣା କେଉଁଠି ଯିଏ ଦେଇଦେଲା ଭଳିଆ, ଗୋଟେ ଟ୍ରେ ନେଇ ପଳେଇ ଆଇଲା। ଗୋଟେ ଟ୍ରେ ଆଣିକି ତାକୁ ଜରରେ ପୁରେଇକି ତାକୁ ରଖିଛି। କହିଲା କାର୍ତ୍ତିକ ମାସ ସଇଲେ ନା କ'ଣ ଶ୍ରାବଣ ମାସ ସଇଲେ ଆମେ ଖାଇବା। ଆଉ ସେ ଟ୍ରେଟା ଦେଖନ୍ତୁ, ବିଶ୍ୱାସ ନ କରି ଏଇ ଟ୍ରେଟା ଥୁଆ ହେଇଛି। ହେଇ ଏଇଟା ଟ୍ରେଟା ମୁଁ ତାକୁ ମୂଷା ଭାଙ୍ଗିଦେଲେ ବୋଲି ମୁଁ ତାକୁ ଜର କାଢ଼ିକି ସେ ଟଙ୍ଗେଇ ଦେଇଛି। ମାନେ ତାର କେତେ ବୁଦ୍ଧି କୁହନ୍ତି ଟିକେ ନା, ପେଣ୍ଟର କେତେ ବୁଦ୍ଧି।
ଆମେ ଘରେ ଥିଲୁ।
ମାନେ ଶ୍ରାବଣ ମାସ ପରେ କ'ଣ ଆଉ ଅଣ୍ଡା ମିଳିବନି ନା ଅଣ୍ଡା ଦୋକାନ?
ଅଣ୍ଡା ମିଳିବନି ନୁହଁ, ମିଳିବା କଥା, ଯଦି ସେ ଲୋଭରେ ନେଇ ଆସିଛନ୍ତି। ଆମେ ହେଲେ ଘରେ ଥିଲୁ, ଆମ ବାପାଙ୍କ ଦେହ ଖରାପ ଥିଲା, ବାପା କଣ ଜାଣିଥିବେ। ବାପା ଟିକେ ଅଣ୍ଡା ଖାଇବାକୁ ଭଲ ପାଆନ୍ତି। ଅଣ୍ଡା ହେଲା ଶ୍ରାବଣ ମାସ ନଥିଲା ଅଣ୍ଡା, ଆମର ସେମିତି ଗୋଟେ ଟ୍ରେ ଆସିଥିଲା। ଟ୍ରେ ଆସିଥିଲା, ସବୁ କୁଣିଆ ମିତ୍ର ଆସନ୍ତି ସବୁ ଦେଖା କରିବା ପାଇଁ, ଦେଖନ୍ତି ବାପା ଦେଖା ଅଣ୍ଡା ହବ କି ମାଛ ମାଂସ ଯାଉଥିଲା। ଆମେ ଯେତେ ଅଭାବରେ ଥିଲେ ବି ଝିଅ ଜ୍ୱାଇଁ ଆସିଲେ ତାଙ୍କୁ ଚର୍ଚ୍ଚା କରିବା ପାଇଁ ପଡ଼ିବ। ଆସିଥିଲେ ତାଙ୍କୁ ଆମେ କରୁ, କିନ୍ତୁ ସବୁ ଅଣ୍ଡା ହେବା ପାଇଁ ଟାଇମ୍ ହୁଏ ନା। ସେ ଠିକ ଟାଇମ୍ ହେଲା ବେଳକୁ ଅଣ୍ଡାର ଆଉ ଅବସ୍ଥା ନାହିଁ।
ଖରାପ।
ମାନେ ମାତ୍ର 15 ଦିନ ଅଣ୍ଡାର ଅବସ୍ଥା ନାହିଁ। ଇଏ ପୁଣି ଆସିଲେନି, ଆମେ ପୁଣି ଆହୁରି ଅଛି, ମାନେ ସଂକ୍ରାନ୍ତି ଆହୁରି 7 ଦିନ।
ନଷ୍ଟ ହେଇଗଲା।
ତାପରେ ପୁଣି 7 ଦିନ ପରେ ବି ଖିଆ ହବନି ଅଣ୍ଡା, କାରଣ ଆଗେ ଛାଡ଼ ଖାଇଲେ ଆଇଁଷ ମାଛ ଖିଆ ହବ। କିନ୍ତୁ ମାଛ ଖିଆ ହବ, ପୁଣି ତାର ମାଛ ଶୁକ୍ରବାର ପଡ଼ିବ, ତାପରେ ଆମର ଶନିବାର।
ଏମିତି ସବୁ ପଡୁଛି।
ଚାଲିବ।
ସେତେବେଳୁ ଅଣ୍ଡା ତାର
ଅଣ୍ଡାର ଅବସ୍ଥା କ'ଣ ହେଇଥିବ ଦେଖିବା ଆଉ ନାଇଁ।
ହେଇଥିଲା ମୋର ଅଣ୍ଡା ଯଦି ଦେଖିବ, ଗୋଟେ ଖଣ୍ଡ ଅଣ୍ଡା ଖରାପ ହେଲେ ଏକା ବେଳକୁ ପାଞ୍ଚ ଛଅଟା ଲେଖା ସିଝେଇ ଦିଅ, ସମସ୍ତେ ଖାଇଦବ। ଆଉ ଖରାପ ହେଇଯିବ ନା?
ଖରାପ ହେଇଯିବ, ଗୋଟେ ଦିନ ସବୁ ଖାଇଦେବା।
ସରିଲା।
ବାସ୍। 30ଟା ହେଲେ 10ଟା ଲେଖା ଭାଗ ପଡ଼ିବ ନାଇଁ କି? ଆଉ ଖାଇଦେବା ଗୋଟେ ଦିନ, ସରିଲା କାମ ଆଉ ରଖି।
ମୁଁ ତ ଖାଇଦେବି ଗୋଟେ ଦିନରେ 10ଟା, 10ଟା ତ କମ ହେଇଗଲା ମୋ ପାଇଁ।
ଗୋଟେ ତମେ ତାହେଲେ 30ଟା ଖାଇଦବ। ଗାଧୁଆଳେ 10 ନା ସକାଳେ 10ଟା, ଗାଧୁଆଳେ 10ଟା, ସନ୍ଧ୍ୟା ରାତିକି 10ଟା, କାମ ଖତମ।
ତାପରେ ସକାଳୁ କଣ କରିବ ନା, ଆମ୍ବୁଲାନ୍ସକୁ ଫୋନ କରିଦେଇଥିବ କୋଉଠି ରେଡି କରି ରଖି ହେସ୍।
ଝାଡ଼ି ଝାଡ଼ି ସ୍ନାଡ।
ମାନେ କୋକେଇ ରେଡି କରି ରଖିଦବ, ସିଧା ଉଠେଇକି ନବ ମଶାଣିକି ଆଉ ସ୍ୱର୍ଗ ଦ୍ୱାର ଏକାଥର। ଅଣ୍ଡା ଖାଇବା ଯେତିକି ଭଲ, ମାନେ ଭଲ କଣ, ଲିମିଟ ଅଛି ସବୁ ଜିନିଷର ଲିମିଟ। ଅଣ୍ଡାଟା କଣ ଏଲାର୍ଜି, କୁଣ୍ଡେଇ ହବ। ଆଉ ଏମିତିରେ ମୋ ଟିକେ ସେମିତିଆ କୁଣ୍ଡିଆ ଦୋଷ ଅଛି।
କୁଣ୍ଡିଆ ଦୋଷ ଅଛି ମୋର। ମୁଁ ଖାଇଦେଲେ ମୋର ପେଟ କଣ ହବ। ସିଏ ଖାଇଲେ ତାଙ୍କ ଝାଡ଼ା ହେବେ, ଫୁସଫାସ ଫୁସଫାସ।
କିନ୍ତୁ ମୁଁ 8ଟା 9ଟା ଖାଇଦେବି।
ଏଟା ଖାଲି ମାନେ ମୁଁ ମାନେ ହଁ।
କିଛି ହବନା। ନା ଲୋ, ସତରେ ମୁଁ 8ଟା 9ଟା ଖାଇଦେବି।
ଆଉ ଖାଇଦେବେ, ସେ ଖାଇପାରିବେ, ସେ ଖାଇପାରିବେ, ତାଙ୍କର ସେ ଶକ୍ତି ଅଛି, ତା ଭିତରେ ସେ କଳା ବି ଅଛି, ମୁଁ ଜାଣିଛି। ଆଉ ମୋ ମୁଣ୍ଡ ଏମିତି ହେଇଛି, ମାନେ ଦେଖନ୍ତୁ, ମାନେ ଅଲଗା ଅଲଗା କଣ ଦେଖାଯାଉଥିବ, ମାନେ ବିଶ୍ୱାସ କରି ନେବେ, ମୁଣ୍ଡ କୁଣ୍ଡେନି, ଏତିକି ଉକୁଣି ବାହାରିଲା।
ପୁରା ମିଛ କଥା। ପୁରା ମିଛ କଥା।
ମିଛ କଥା ହେଇଛି, ମୁଣ୍ଡ କୁଣ୍ଡେଇନି ମୁଁ। ହଁ।
କୁଣ୍ଡେଇ ଯେ ଏତିକି କୁଣ୍ଡ ବାହାରିଥିଲା।
ଆଉ ଟିକେ ନହେଲେ ଏତିକି ହବ। ମୁଁ ମୁଣ୍ଡ କମେଇ ଦେଇଥିନି, କଣ ହେଲା?
ଆରେ ଭଗବାନ।
ହଁ? ଆହୁରି ଅଧିକା।
ଏତେ
ମାନେ ଏତେ ଉକୁଣି ହେଲା, ସେ ଉକୁଣି ସବୁ କୋଉଠୁ ଆଉଥିବେ ତ ଆପଣମାନେ ସବୁ ଜାଣିପାରୁଥିବେ। ମୁଁ ଆଉ କ'ଣ କହିମି ସବୁ, ମାନେ ମାଲୁ ମାନେ ଏଇ ବଡ଼ ଉକୁଣି ତାଙ୍କ ମୁଣ୍ଡର, ମାନେ ସିଏ ଆସିକି ମୋ ମୁଣ୍ଡରେ ସବୁ ବୁଲୁଥିବେ।
ଏତେ ବଡ ଉକୁଣା ଅଛି ନା ଆଜ୍ଞା?
ଆଉ କ'ଣ, ଭୁଣ୍ଡା ଭୁଣ୍ଡା ବା।
ତାହେଲେ ତମେ ଆଉ ରାତିରେ ଯିବ ଏଠି ବଣକୁ ଶୋଇବା ପାଇଁ।
ଯାଅ, ମୁଁ ଟିକେ ସେ ପଦାରୁ ଦେଖିବା କ'ଣ ଖଡ଼ ଖଡ଼ କିଏ କରୁଛି, ମୁଁ ଦେଖି ଆସେ ଟିକେ।
ପଦାରେ କିଏ ଖଡ଼ ଖଡ଼?
ହେଇବା କି କଲା ଫୁସଫାସ ଫୁଟୁ ହଉଛି।
ତ ଫ୍ରେଣ୍ଡସ୍, ଏବେ ବାହାରି ପଡ଼ିଲୁ କୋଉଠିକି?
ବ୍ୟାଙ୍କ ଯାଅ।
ଛାତ ବ୍ୟାଙ୍କ। ଆକାଶ ବି ବାହାରି ପଡ଼ିଛନ୍ତି। ଆକାଶଙ୍କ ପାଇଁ ଏତିକି ଅପେକ୍ଷା ନା?
ସତୁରି ବ୍ୟାଙ୍କ।
କେତେବେଳେ ଆମେ ଖାଇସାରିଲୁଣି, ବସିଛୁ। ଇଏ ଖାଲି ମୋତେ ଖାଲି କହୁଛନ୍ତି ଯିବା ଯିବା ଯିବା। ଆକାଶ ମୋର ଖାଇନଥିଲେ, ସ୍କୁଲରୁ ତାଙ୍କର ଏକ୍ଜାମ୍ ଚାଲିଛି, ଆସିଲେ, ଆସିକି ଖାଇକି ଏବେ ବାହାରୁ ଯିବା ପାଇଁ ନା ଯିବା। ହୁଁ, ଚାଲ। ଖରାପ ଆସିବା ପାଇଁ ମୁଁ ଅନେଇ ପାରୁନି, ମୋର ଆଖିଟା ଏମିତି ହେଇଯିବ। ଚାବିନି। କଷ୍ଟ୍ୟୁମ୍ ସବୁ ଧରା ହେଇକି ଯାଇଛି।
କଣ କହିଲେ?
କଷ୍ଟ୍ୟୁମ୍ ସବୁ ଧରା ହେଇକି ଯାଇଛି। ଆଉ ତାପରେ ମୋର ହେଉଛି ଏଇଟା ନୂଆ ଚପଲ ଆସିଛି, କାଲି କିଣା ହେଇକିରି। ଏଇ ଚପଲଟା ମୋର କାଲି କିଣା ହେଇକି ଆସିଛି, ନୁହଁ ନା? ତମେ ଆଣିଛ ନା?
କାଲି ନା ପରଦିନ ତ?
କାଲି ଆଣିଛି।
ଆସ, ଖରା ହେଲା।
ଯିବା ଚାଲ। ନୂଆ ଚପଲଟା ପିନ୍ଧିକି ମୁଁ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଛି ସେ ବିଲେଇ ଛକି ପଇଲା ଯାଇକି।
ବୁଝିପାରିଲେ?
ଦେଖିଆ କୁଆଡ଼େ ଗଲା। ବାସ୍, ଦେଖିପାରୁଛ ସେ ବିଲେଇକି? ଆମେ ଯେତେବେଳେ ରୁମ୍ରୁ ବାହାରିକି ଆସିନଥିଲୁ, ସେ ସେପଟେ ରୁମ୍ ପାଖରେ ଥିଲା, ନୁହଁ ନା? ପୁଣି ଏପଟରେ ଆସିଲା। ରୁମ୍ ପାଖରେ ଥିଲା, ପୁଣି ସେ ଶଙ୍କର ମାଙ୍କ ଘରକୁ ପଳେଇଗଲା। ପୁଣି ଏବେ ଏଠି ଆସିକି ଏଇ ଗେଟ୍ରେ ଦେଇକି ଯାଉଥିଲା, ପୁଣି ବୋଧେ ଯାଇପାରିଲାନି କି କ'ଣ, ପୁଣି ସେଠି ଥିଲା। ମାନେ ସେ ବାଟ ଖୋଜୁଛି। ବାସ୍, ତା ଡେଇଁ ପଡ଼ିଲା, ସେପଟେ ରୁମ୍ ନେଇ ଯିବ କି କ'ଣ କେମିତି ଯିବ। ଆଉ ଏବେ ଆମେ କ'ଣ କରିବା? ହୁଁ। ପଳେଇଲା। ଏଠି ପାଣି କୋଉଠି ହଉଛି?
ଖରା ପ୍ରବଳ।
ହୁଁ, ମୁଁ ତ ହେଲେ ଫୋନ୍କୁ ହିଁ ଅନେଇ ପାରୁନି, ଭିଡ଼ିଓ କ'ଣ କରିବୁ?
ଖରା ପ୍ରବଳ।
ହଉ ଚାଲ, ଆମେ ଯେତେ ଯାହା କରିବା କରିବା, ଯିବା ରୁମ୍। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଠାକୁର ପୂଜା ସାରି ସାରିଲିଣି। ଠାକୁର ପୂଜା ସାରିକି ଆଜି ଟିକେ ଜଲ୍ଦି ଜଲ୍ଦି ସାମାନ ଠାକୁର ପୂଜା ସରିଯାଇଛି, କାରଣ ଟିକେ ସନ୍ଧ୍ୟା ବେଳେ ବେଶୀ ଦେଖାଯାଏ। ସମସ୍ତେ ସନ୍ଧ୍ୟା ଦେଲେଣି, ମୁଁ ବି ସନ୍ଧ୍ୟା ଦେଇଦେଲି ଆଉ ଠାକୁର ପୂଜା ସାରିଦେଇଛି। ଆଉ ମୁଁ ଠାକୁରଙ୍କୁ ସ୍ତୁତି ପଢ଼ି ସାରିଲି, ହନୁମାନ ଚାଳିଶା ବି ପଢ଼ିଲି, ମୋର ସରିଲା। ତାପରେ ସିଏ ଏବେ ଧୋଇ ଧାଇ ହେଇକି ସିଏ ଠାକୁରଙ୍କୁ ନମସ୍କାର ହେଇକି ସିଏ ସେପଟେ ଠାକୁରଙ୍କୁ ହନୁମାନ ଚାଳିଶା ପଢ଼ୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇନି, ଏବେ ଟିକେ ସନ୍ଧ୍ୟା ଅଛି। ଯାହା ହଉ, ସେପଟେ ମା ବାବା ଛିଡ଼ା ହେଇଛନ୍ତି ଆଉ ସନ୍ଧ୍ୟା ହେଇଗଲାଣି। ସବୁ ଠାକୁର ଜଣେ ବସିଛି। ବିଶ୍ୱାସ କରିବେନି, ଘରେ ପୁରା ମାନେ ରହି ହେଉନି, ଏତେ ଜୋର ମାନେ ବାମ୍ଫ ବାହାରୁଛି, ପ୍ରବଳ ଜୋର ପୁରା ଗରମ।
ଆଜି ପୁରା ଦିନମାନ ପୁରା ଏତେ ଟାଣ ଖରା, ଘରେ ପୁରା ବାମ୍ଫ ବାହାରୁଛି। ସେଥିପାଇଁ ସମସ୍ତେ ବାହାରେ ଛିଡ଼ା ହେଇଛୁ। ବାହାରେ ଟିକେ ଭଲ ପବନ ଦେଉଛି। ଆଉ ମୁଁ ଏବେ ତ ବାହାରେ ବସିବି। ତାପରେ ସିଏ ସନ୍ଧ୍ୟା ମାନେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ସିଏ ଆସିକି ତାଙ୍କର ବାହାରେ ବସି। ପ୍ରବଳ ଜୋରେ ଗରମ ହେଉଛି। ଆଉ ରହି ହେଉନି, ଟିକେ ବାହାରେ ବସିବା, ଦେଖିବା, ପରେ କଥା ହେବା। ଫ୍ରେଣ୍ଡସ୍, ଏବେ ପୁରା ରାତି ହେଇଗଲାଣି ଆଉ ପିଣ୍ଟୁ ବି ଡ୍ୟୁଟିରୁ ଆସି ସାରିଲେଣି। ଆସିକିରି ଫୋନ୍ରେ ତାଙ୍କର ସେ କାମ ଚଲେଇଛନ୍ତି ପୁରା, ମାନେ ପୁରା ବିଜନେସ୍ ମିଟିଂରେ ସେ ଟିକେ ବ୍ୟସ୍ତ ଅଛନ୍ତି, ସେ ଆଉ ଦେଖିପାରୁନାହାନ୍ତି କିଛି। ନାଇଁ, ଆଉ ଜଣଙ୍କୁ ଦେଖିବେ ପୁରା ଖୁସି ହେଇଯିବେ। ମାନେ ଯିଏ ସେଦିନ ବୋମା ବିସ୍ଫୋରଣ କରିଥିଲେ, ତାଙ୍କ ବୋମା ଶୁଣି ସମସ୍ତେ ପୁରା ଖୁସି ହେଇଯାଇଥିଲେ। ଖାଲି ଲୁଚି ପଡୁଛନ୍ତି ବାପ। ଆଉ ସେ ବହୁତ ଭଲ ପିଲା। ତାଙ୍କର ଯେଉଁ ବୋମାଟା ବିସ୍ଫୋରଣ ହେଇଥିଲା ଯେଉଁ ଲୋକ, ତାଙ୍କୁ ଟିକେ ଦେଖେଇବେ ଆପଣମାନଙ୍କୁ। ବାସ୍, ଆପଣ କିଛି କହିବେ? ଟିକେ ହାଇ କରିଦେନି ବିକାଶ। ସେ ଖାଲି ଆକାଶ ବନ ଆ କି ହାଇ କରୁଛନ୍ତି ଟିକେ ଦେଖ। ଅନଉନ, ଅନା ଟିକେ।
ଆଉ ଥରେ ହାଇ କରିଦେ।
ହାଇ ଟିକେ କରିଦିଅ। ଏବେ ତ ଗୋଟେ ପ୍ରକାର କଲେ, ସେଥିଲାଗି ଏମିତି କଲେ। ଅନା ଅନା, ଅନଉନ ଅନଉନ। ମାନେ ତମର ଇଏ କୋଉ ପ୍ରକାର ଶୁଆ? ଏମିତି ଶୁଆ ତ କାହିଁ ମୋ ଜୀବନରେ କୋଉଠି ଦେଖିନି କିଏ ଏମିତି ଶୁଏ। ରାତି ବହୁତ ଲେଟ୍ ହେଇଗଲାଣି ଆଉ 9ଟା ପାଖାପାଖି ହେଇଗଲାଣି। ରୋଷେଇ ବି ସରିଯାଇଛି। ମୁଁ ଆଣ ବି ଗୋଳେଇକି ରଖିଛି, ପିଠା ହେବ, କାରଣ ଆଜି ଗୁରୁବାର, ମୁଁ ଖାଇବିନି। ଏପଟେ ରୋଷେଇ ସରିଯାଇଛି, ପିଠା ହେବ। ପିଣ୍ଟୁ ଗାଧେଇ ସାରିଲେ ଯାଇକିରି ଖାଇବୁ ସମସ୍ତେ। ଆଉ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।